ନୀଳଗିରିରେ ବିକାଶର ନନଷ୍ଟପ୍ ସମୀକ୍ଷା କରିଲେ ଭିକେ ପାଣ୍ଡିଆନ। ବାଲେଶ୍ୱର ଜିଲ୍ଲା ନୀଳଗିରି କେସି ହାଇସ୍କୁଲ ପଡ଼ିଆଠାରେ ଆଜି ରାଜ୍ୟ ସରକାରଙ୍କର ମାନ୍ୟବର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶରେ ନୂଆ ଓଡ଼ିଶା ନବୀନ ଓଡ଼ିଶାର ଅଧ୍ୟକ୍ଷ ଭିକେ ପାଣ୍ଡିଆନ ଦଳୀୟ କାର୍ଯ୍ୟକ୍ରମରେ ଯୋଗଦେଇ ନୀଳଗିରିରେ ଯେଉଁସବୁ ବିକାଶମୂଳକ କାର୍ଯ୍ୟ ରାଜ୍ୟ ସରକାରଙ୍କ ଦ୍ୱାରା କରାଯାଉଛି, ତାହା ନୀଳଗିରିବାସୀଙ୍କର ଅର୍ଥନୀତି ସୁଧାର ଆଣିବା ସହ ନୀଳଗିରିକୁ ବିକାଶ କ୍ଷେତ୍ରରେ ନୂଆ ଅଧ୍ୟାୟ ସୃଷ୍ଟି ହେବ ବୋଲି ଶ୍ରୀ ପାଣ୍ଡିଆନ ଅଭିଭାଷଣ ମାଧ୍ୟମରେ ଜଣାଇଥିଲେ। ପ୍ରଥମେ ଶ୍ରୀ ପାଣ୍ଡିଆନ ଉପସ୍ଥିତ ରହିଥିବା ଜନସାଧାରଣଙ୍କଠୁ ସିଧାସଳଖ ଭେଟି ସେମାନଙ୍କର ସମସ୍ୟାଗତ ଦରଖାସ୍ତ ଗ୍ରହଣ କରି ମାତ୍ର 10 ଦିନ ଭିତରେ ସେମାନଙ୍କର ସମସ୍ୟା ଦୂରୀଭୂତ ହେବ ବୋଲି ଜନସାଧାରଣମାନଙ୍କୁ କହିଥିଲେ। ଉକ୍ତ କାର୍ଯ୍ୟକ୍ରମରେ 90,000ରୁ ଉର୍ଦ୍ଧ୍ୱ ନୀଳଗିରିର ବିଜୁ ପରିବାର ବରିଷ୍ଠ ନେତୃମଣ୍ଡଳୀ, ମହିଳା ନେତ୍ରୀ, ଯୁବ ବିଜେଡି ଗୋଷ୍ଠୀଙ୍କ ସହ ଅନ୍ୟାନ୍ୟ ଜନସାଧାରଣ ନୀଳଗିରିରେ ବିଜେଡି ମୁଖ୍ୟ ନେତା ସନ୍ତୋଷ ଖଟୁଆଙ୍କ ନେତୃତ୍ୱରେ ଯୋଗଦାନ ଦେଇଥିଲେ ଏବଂ ଶ୍ରୀ ଖଟୁଆଙ୍କର ନେତୃତ୍ୱରେ ଅନ୍ୟ ଦଳର ଶତାଧିକ କର୍ମୀ ବିଜେଡିରେ ଯୋଗଦାନ ଦେଇଥିଲେ। ତେଣୁ ନୀଳଗିରି ବିଜେଡି ପାଇଁ ଆଗାମୀ 2024 ବିଧାନସଭା ଇଲେକ୍ସନ ପାଇଁ ଶ୍ରୀ ପାଣ୍ଡିଆନ ଯୋଗ ଶୁଭଙ୍କର ହୋଇଛି ବୋଲି ସାଧାରଣରେ ରାଜନୀତି ମହଲରେ ଚର୍ଚ୍ଚା ଜୋର ଧରିଛି। ନୀଳଗିରିରୁ ବିମଳ କୁମାର ଦଳେଇଙ୍କର ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।